ରାଜଧାନୀରେ ରାତିରେ ବୁଲୁଛନ୍ତି ଲୁଟେରା। ରାତି 3:30ରେ ଲୁଟ୍ର ଶିକାର ହେଲେ ମହିଳା। ଫୁଲ ତୋଳିବାକୁ ଯାଇଥିବା ବେଳେ ଝାମ୍ପି ନେଲେ ସୁନା ଚେନ୍। ଭୁବନେଶ୍ୱର ଲକ୍ଷ୍ମୀସାଗର ଓସ୍କାର ସିଟି ଅଞ୍ଚଳରେ ହୋଇଛି ଲୁଟ୍। ମହିଳା ଜଣଙ୍କ ଫୁଲ ତୋଳିବା ପାଇଁ ଘର ବାହାରକୁ ଆସିଥିବା ବେଳେ ଲୁଟେରା ତାଙ୍କୁ ଗୋଡ଼ାଇ ଗୋଡ଼ାଇ ସୁନା ଚେନ୍ ଝାମ୍ପି ନେଇଥିଲା। ସିସିଟିଭିରେ କଏଦ ହୋଇଛି ଲୁଟ୍ ଦୃଶ୍ୟ। ସିସିଟିଭି ଆଧାରରେ ଲୁଟେରାଙ୍କୁ ଖୋଜୁଛି ପୋଲିସ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ। ସ୍ନିଗ୍ଧ, ଇଏ ଲୁଟ୍ର ପୁରା ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। କେଉଁଭଳି ଭାବରେ ମହିଳାଙ୍କୁ ଗୋଡ଼ାଇ ଗୋଡ଼ାଇ ତାଙ୍କଠାରୁ ସୁନା ଚେନ୍ ଝାମ୍ପି ନେଉଛନ୍ତି ଲୁଟେରା, ସିସିଟିଭିରେ ପୁରା ଦୃଶ୍ୟ କଏଦ ହୋଇଛି। ସିସିଟିଭି ଆଧାରରେ ବର୍ତ୍ତମାନ ପୋଲିସର ତଦନ୍ତ କେଉଁ ଦିଗରେ ଗତି କରୁଛି? ଲୁଟେରାମାନଙ୍କୁ ବର୍ତ୍ତମାନ ସୁଦ୍ଧା ଟ୍ରେସ୍ କଲାଣି କି ବା ତାଙ୍କୁ ଚିହ୍ନଟ କଲାଣି କି ପୋଲିସ, ସ୍ନିଗ୍ଧ?
ନିଶ୍ଚିତ ଭାବରେ ଏଲିନା, ଆପଣ ଯେଉଁ ସିସିଟିଭି ଫୁଟେଜ୍ ଆମେ ଦର୍ଶକମାନଙ୍କୁ ଦେଖାଉଛନ୍ତି, ଏଇ ସିସିଟିଭି ଫୁଟେଜକୁ ଆପଣ ଦେଖିଲେ ଅନୁମାନ କରିପାରୁଥିବେ ଲୁଟେରାମାନେ କେତେ ସକ୍ରିୟ ହୋଇଛନ୍ତି। ଏବଂ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ଜଣେ ମହିଳା ଯେ ଲକ୍ଷ୍ମୀସାଗର ଓସ୍କାର ସିଟିର ଯେତେବେଳେ ସେ ଫୁଲ ତୋଳିବାକୁ ତାଙ୍କ ଘର ବାହାରକୁ ଆସିଥିଲେ, ସେହି ସମୟରେ ଲୁଟେରାମାନେ ତାଙ୍କୁ କେଉଁଭଳି ଭାବରେ ତାଙ୍କୁ ପଛା କରିଥିଲେ ଏବଂ ଗୋଡ଼ାଇଥିଲେ ଏବଂ ଗୋଡ଼ାଇବା ପରେ ମହିଳା ଜଣକ ଦୌଡ଼ିଥିଲେ, କିନ୍ତୁ ଲୁଟେରା ଜଣକ ତାଙ୍କୁ ତଳେ ପକାଇ ତାଙ୍କ ବେକରୁ ସୁନା ଚେନ୍ ଲୁଟ୍ କରିଥିବା କଥା ଯାହା ସିସିଟିଭିରେ କଏଦ ହୋଇଛି। ଏବଂ ଯେଉଁ ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ ଆରମ୍ଭ କରିଛି ଲକ୍ଷ୍ମୀସାଗର ଥାନା ପୋଲିସ। ଏବଂ ସିସିଟିଭିରୁ ଯେଉଁ ଲୁଟେରାଙ୍କର ହୁଲିଆ ବା ତାଙ୍କର ପରିଚୟ ଖୋଜିବାକୁ ଚେଷ୍ଟା କରୁଛି ପୋଲିସ। ତେବେ ସେପଟେ ଲୁଟ୍ର ଶିକାର ହୋଇଥିବା ମହିଳା ଜଣକ ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ କରିଛନ୍ତି। ତାଙ୍କ ଅଭିଯୋଗକୁ ଆଧାର କରି ତାଙ୍କର ବୟାନ ରେକର୍ଡ କରାଯାଇଛି। ତା ସହିତ ଏଇ ଲୁଟେରାମାନେ ଯେଉଁଭଳି ଭାବରେ ସକ୍ରିୟ ହେଉଛନ୍ତି, ତେବେ ଲକ୍ଷ୍ମୀସାଗର କଥା ନୁହେଁ, ବିଭିନ୍ନ ଅଞ୍ଚଳରେ ଏଇଭଳି ଘଟଣା ଘଟିଥିବା କଥା ଯାହା ଏଇ କିଛି ଦିନ ହେବ ଯାହା ସାମ୍ନାକୁ ଆସିଛି। ତେବେ ନିଶ୍ଚିତ ଭାବରେ ଯେଉଁ ଲୁଟେରାମାନେ କେଉଁ ଅଞ୍ଚଳର ଏବଂ କେଉଁଭଳି ଭାବରେ ସେ ମହିଳା ଜଣକୁ ଗୋଡ଼ାଇ ଗୋଡ଼ାଇ ତାଙ୍କ ବେକରୁ ସୁନା ଚେନ୍ ଲୁଟ୍ କରୁଛନ୍ତି, ଏସବୁ ଦେଖିବା ପରେ ଲକ୍ଷ୍ମୀସାଗର ଅଞ୍ଚଳ କଥା କୁହନ୍ତୁ, ରାଜଧାନୀବାସୀଙ୍କ କଥା କୁହନ୍ତୁ, ନିଶ୍ଚିତ ଭାବରେ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି ହୋଇଛି। ଏବଂ ଆପଣ ଦେଖିଥିବେ ବିଭିନ୍ନ ସମୟରେ ଲୁଟେରାମାନେ କେଉଁଭଳି ଭାବରେ ସ୍କୁଟିରେ ଯାଉଥିବା ଲୋକ କିମ୍ବା ମର୍ଣ୍ଣିଂ ୱାକ୍ କରୁଥିବା ଲୋକ କିମ୍ବା ଯେଉଁ ଫୁଲ ତୋଳିବାକୁ ଆସୁଥିବା ମହିଳାମାନଙ୍କୁ ଏସବୁ କେମିତି ଟାର୍ଗେଟ କରନ୍ତି। ତେବେ ଏସବୁର ଚିତ୍ର ଏବେ ନିଶ୍ଚିତ ଭାବରେ ଯେଉଁ ଆମେ ଟିଭି ମାଧ୍ୟମରେ ଦର୍ଶକମାନଙ୍କୁ ଦେଖାଉଛନ୍ତି, ଯେଉଁ ସିସିଟିଭି ଫୁଟେଜ କଳିଙ୍ଗ ଟିଭି ହାତରେ ଲାଗିଛି ଏବଂ ସେଇ ସିସିଟିଭି ଫୁଟେଜରେ ଆପଣ ଦେଖନ୍ତୁ କେଉଁଭଳି ଭାବରେ ପୁରା ଲୁଟେରା ଜଣକ ମହିଳାଙ୍କୁ ଗୋଡ଼ାଉଛି ଏବଂ ମହିଳା ଜଣକ ଯେତେବେଳେ ଦୌଡ଼ୁଛନ୍ତି, ତଳେ ପକାଇ ତାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇ ପଳେଇ ଯାଉଛି। ତେବେ ସେଇ ଲୁଟେରା ଜଣର ପରିଚୟ କ'ଣ ଏବଂ ସେ ଆଉ କେଉଁଠି କେଉଁଠି ଲୁଟପାଟ କରିଛି, ଏସବୁ ଦିଗକୁ ନେଇକି ପୋଲିସ ଏବେ ଛାନଭିନ ଆରମ୍ଭ କରିଛି। ଏବଂ ଯେତେବେଳେ ଲୁଟେରାକୁ ଧରିବାରେ ସକ୍ଷମ ହେବ ପୋଲିସ, ନିଶ୍ଚିତ ଭାବେ ତାଠାରୁ ଜାଣିବାକୁ ପାଇବ ଯେ କେଉଁ କେଉଁ ଅଞ୍ଚଳରୁ ସେ ଲୁଟପାଟ କରିଛନ୍ତି। କିନ୍ତୁ ଏବେ ଯାହା ତାଜା ସୂଚନା ରହିଛି କି ଏଇ ଲୁଟେରାକୁ ଧରିବା ପାଇଁ ଯେ ଲକ୍ଷ୍ମୀସାଗର ଥାନା ପୋଲିସ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ପ୍ରସ୍ତୁତ କରାଯାଇଛି ଏବଂ ପୋଲିସ ହାତରେ 3ରୁ 4ଟି ସିସିଟିଭି ଫୁଟେଜ ଲାଗିଥିବା କଥା ଯାହା ସାମ୍ନାକୁ ଆସୁଛି। ଆଉ ଯେଉଁ ସିସିଟିଭି ଫୁଟେଜରେ ଯେଉଁ ଲୁଟେରା ଜଣକ କେଉଁ କେଉଁ ଦିଗ, କେଉଁ କେଉଁ ଆଡ଼େ ଗତି କରିଛି ବା କେଉଁ କେଉଁ ଆଡ଼େ ଦେଇକି ଯାଇଛି।
ବିଲକୁଲ ସ୍ନିଗ୍ଧ, ଯେମିତି ଆପଣ ସୂଚନା ଦେଉଛନ୍ତି, ବର୍ତ୍ତମାନ ସ୍ୱତନ୍ତ୍ର ଟିମ୍ ଗଠନ କରିଛି ଲକ୍ଷ୍ମୀସାଗର ଥାନା ପୋଲିସ ଲୁଟେରାକୁ ଧରିବା ପାଇଁ। ସିସିଟିଭିରେ କଏଦ ହୋଇଛି ପୁରା ଦୃଶ୍ୟ। ତ ଲୁଟେରାକୁ ଟ୍ରେସ୍ କରିବାକୁ ବୋଧହୁଏ ଏତେଟା ଅସୁବିଧା ହେବ ନାହିଁ, କିନ୍ତୁ ତାକୁ ଖୁବ୍ ଶୀଘ୍ର ଧରିବା ନିହାତି ଆବଶ୍ୟକ, କାରଣ ଇଏ ପୁରା ଘଟଣା ସିସିଟିଭିରେ ଯେଉଁ ଭିଜୁଆଲ ବର୍ତ୍ତମାନ ଆମେ ଦର୍ଶକଙ୍କୁ ଦେଖାଉଛୁ, ଇଏ ପ୍ରକୃତରେ ବୟାନ କରୁଛି ଯେ ପୁରା ଭୟ, ମାନେ ବାତାବରଣ କିଭଳି ଭୟଭୀତ। ଏଠି ସୁରକ୍ଷାର ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି ଏବଂ ଇଏ ମଧ୍ୟ ପ୍ରମାଣ କରୁଛି ଯେ ରାତି ତମାମ ଲୁଟେରା ବୁଲୁଛନ୍ତି, ଯୋଉଠି ସୁଯୋଗ ପାଉଛନ୍ତି ସେଇଠି ଲୋକମାନଙ୍କୁ ଆକ୍ରମଣ କରୁଛନ୍ତି ଏବଂ ତାଙ୍କଠୁ ସୁନା ଜିନିଷ ଲୁଟି ନେଉଛନ୍ତି ବା ଯାହା ବି ତାଙ୍କ ପାଖରେ ଅଛି, ଲୁଟ୍ ଅଛି। ଏବଂ କୋଉଠି ନା କୋଉଠି ଏଠି ପୋଲିସର ପଦକ୍ଷେପ ମଧ୍ୟ ଅଧିକ ଆବଶ୍ୟକ ରହିଛି, ଅଧିକ ନେବା ଏବଂ ପୋଲିସର କାର୍ଯ୍ୟକଳାପ ମଧ୍ୟ ବଢ଼ି ଯାଉଛି। ତେଣୁ ଖୁବ୍ ଶୀଘ୍ର ଲୁଟେରାକୁ ଧରିବା ନିହାତି ଜରୁରୀ। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଆପଣଙ୍କ ସୂଚନା ପାଇଁ।